ଫାଇନାନ୍ସ କମ୍ପାନୀରୁ ଆଣିଥିଲେ ଟଙ୍କା। ଟଙ୍କା ଆଣିବା ପରେ ଗାଁର ଆଉ ଜଣେ ମହିଳା ସେ ଟଙ୍କାକୁ ନେଇ ଫେରାର ହୋଇଯାଇଥିବା ବେଳେ ଟଙ୍କା ସୁଝି ନ ପାରିବାରୁ କମ୍ପାନୀ କରିଲା ତାଗିଦ, ଯାହାକୁ ନେଇ ଶେଷରେ ଚାପ ସହି ନ ପାରି ଝୁଲି ପଡ଼ିଲେ ମହିଳା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ପିଙ୍ଗୁ ଗାଁରେ। ଗାଁର ଗୀତାଞ୍ଜଳି ସୁରୁଲିଆ ଖୁଣ୍ଟା ଅଞ୍ଚଳର ଦୁଇଟି ଫାଇନାନ୍ସ କମ୍ପାନୀରୁ ତିନିଟି କିସ୍ତିରେ 1 ଲକ୍ଷରୁ ଅଧିକ ଟଙ୍କା ଲୋନ୍ ଆଣିଥିଲେ। ଲୋନ୍ ଆଣିବା ପରେ ସେହି ଟଙ୍କାକୁ ଗାଁର ଅନ୍ୟ ଜଣେ ମହିଳା ରଞ୍ଜିତା ବେହେରା ନେଇଯାଇଥିଲେ। ନେଇଯାଇଥିବା ଟଙ୍କା ଫେରାଇବାର ପ୍ରତିଶ୍ରୁତି ଦେଇ ଟଙ୍କା ନେବା ପରେ ରଞ୍ଜିତା ବେହେରା ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ଫାଇନାନ୍ସ କମ୍ପାନୀ ଆଣିଥିବା ଲୋନ୍ ଟଙ୍କାର କିସ୍ତି ପାଇଁ ବାରମ୍ବାର ତାଗିଦ କରିଥିଲେ। ହେଲେ ଟଙ୍କା ସୁଝିବା ପାଇଁ ଅସମର୍ଥ ଥିଲେ ଗୀତାଞ୍ଜଳି, ଯାହାକୁ ନେଇ ମାନସିକ ଚାପରେ ଥିବା ଗୀତାଞ୍ଜଳି ଆଜି ସକାଳୁ ଘର ନିକଟରେ ଥିବା ଏକ ଗଛରେ ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ। ଏହାର ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ତ ପଳେଇଥିଲି ମୋ ଭଉଣୀ ଘର, ସେଠି କାମ କରୁଥିଲି। ପଇସା ପତ୍ର ସିଏ ଆମକୁ ଟିକେ ଟେକି ଟୁକା ଦେଇକି କହିଲା, ପଇସା ପତ୍ର ସବୁ ସୁଝିଦେବି। ସୁଝି ଦେଇଯାରି ପଇସା ଆମକୁ ଦେନି। ଆମେ କ'ଣ କରିବା? ଆଜି ପାଟି କରୁଛି, ମୁଁ ବି ଟେନସନ୍ ରହୁଛି। ତାଙ୍କୁ ବି ପାଟି କରୁଛି ଘର ଲୋକକୁ। କିସ୍ତି ପଇସା ସେଇ ଆମ ଗାଁର ସେଇ କୁମାର ଲୋକ କହିଲା, ମୁଁ ପଇସା ସୁଝିବି, ନ ସୁଝିଲେ ମୋ ପୁଅ ସୁଝିବ। ନା, ପଇସା ଟୋଟାଲ୍ ଦେଇନାହାନ୍ତି।
ଏ ସଂଘ ଉଠେଇଥିଲେ, ଉଠେଇକି ଆଉ ଜଣ ଦେଇଥିଲେ, ସିଏ ଦେଲାନି କିସ୍ତି ପଇସା। ଏ ମୁଣ୍ଡ ଭାବି ଭାବି ସୁଇସାଇଡ଼ କଲେ। ଏ ମାଷ୍ଟର ଆସି ଦୁନିଆ କଥା କହି ଯାଇଥିଲେ। ତିନିଟା ସଂଘରୁ ଗୋଟେ 30 30 ଦୁଇଟା, ଆଉ ଗୋଟେ 40 ନା ଦେଇପାରିଲେ। ସେ ଆଉ ଜଣେ ଶୁକୁରା ବୋଉ, ସେ ସୁଝିବ ବୋଲି କହିଥିଲା, ଦେଲାନି, ପଇସା ଦେଲାନି। ସେ ଯାଇ ଲୁଚିଛି କିଆଡ଼େ। ହଁ, ଆକୁ ମାଷ୍ଟରମାନେ ଗାଳି ଦେଲେ। ଘରେ ଥିଲେ, ରାତିରେ ସୁଇସାଇଡ଼ ହେଲା।